ଆଣିଛନ୍ତି ନା ଦିଦି ପାଇଁ ଆଣିଛନ୍ତି?
ଦିଦି ପାଇଁ ଆଉ ଆଣ୍ଟି ପାଇଁ।
ଏବେ ଆମର ପିଲା ଟିଫିନ୍ କରିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ଟିଫିନ୍ କିଛି ବନେଇନି, କାହିଁକିନା ଆଜି ମୋର ବହୁତ କାମ ଅଛି। ସେଥିପାଇଁ ତାଙ୍କ ବାପା ବାହାରକୁ ଯାଇଥିଲେ, ସେ ଇଡ଼ଲି ନେଇ ବାହାରୁ ନେଇ ଆସିଛନ୍ତି। ଆଉ ମୋର ତ ଏବେ ବହୁତ କାମ ଅଛି। ତାପରେ ଲଞ୍ଚରେ କ'ଣ ମୁଁ ବନେଇବି ସେ ମୁଁ ଆପଣଙ୍କୁ ସେୟାର କରିବି। ଏବେ ତ କରେଣ୍ଟ ମଧ୍ୟ ପଳେଇଲା, ବହୁତ ଗରମ ଲାଗୁଛି। କରେଣ୍ଟ କେତେବେଳେ ଆସିବ କେଜାଣି। ଆଉ ପ୍ରଥମେ ମୁଁ ସକାଳର କାମ ସରାଉଛି, ତାପରେ ଦେଖିବା ଲଞ୍ଚ କ'ଣ କରିବା। ଦେଖନ୍ତୁ, ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ମୁଁ ମଟନ୍ କରିବି। ମୁଁ ପ୍ରେସର୍ ଗୋଟେ ବସେଇ ନେଇଛି। ପ୍ରେସର୍ ଗରମ ହେଲା, ଏବେ ସେଥିରେ ମୁଁ ତେଲ ପକାଇବି, ସୋରିଷ ତେଲ। ଏବେ ସେ ତେଲରେ ମୁଁ ଗରମ ହେଲା ଆଳୁ ଭାଜି କାଢ଼ି। ଦେଖନ୍ତୁ, ତେଲ ଗରମ ହେଲା, ଏବେ ଆମେ ସେଥିରେ ଆଳୁ ପକାଇ ନେବା। ଆଳୁ ଭଲସେ ଭାଜିକି ବାହାର କରିନେବା। ଦେଖନ୍ତୁ, ମଟନରେ ଏମିତି ବଡ଼ ବଡ଼ ଆଳୁ କାଟିକି ଭାଜି ପକାଇଲେ ବହୁତ ଟେଷ୍ଟ ଲାଗେ। ଆଜି ମୁଁ କରୁଛି ମଟନ ଆଳୁ ଝୋଳ। ଦେଖନ୍ତୁ, ହେଇଗଲା ଆଳୁ। ଏବେ ଆମେ ଆଳୁ ସବୁ ବାହାର କରିନେବା। ଦେଖନ୍ତୁ, ଆଳୁ ସବୁ ବାହାର କରିନେଲି। ଏବେ ଏଥିରେ ଟିକେ ଚିନି ପକାଇବି କଲର୍ ପାଇଁ। ଏପଟେ ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ କାଢ଼ିଛି। ଡାଲଚିନି, ଅଳେଇଚ, ଗୋଲମରିଚ, ଲବଙ୍ଗ, ଜିରା, ଅଦା, ରସୁଣ, ପିଆଜ ଏତିକି ସବୁ ଗୋଟେ ଗ୍ରାଇଣ୍ଡିଙ୍ଗ ହେବ। ମୁଁ ଆଗରୁ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଆପଣଙ୍କୁ ଦେଖାଇବା ପାଇଁ ଖାଲି ଡେମୋଟା ଖାଲି ରଖିଛି। ଦେଖନ୍ତୁ, ରସୁଣ ଭଲ ଭାବେ ଚୋପା କାଢ଼ିବେ, ଅଦାର ମଧ୍ୟ ଭଲ ଭାବେ ଧୋଇକି ତାକୁ ଭଲସେ ଚୋପା କାଢ଼ିଦେବେ। ତାପରେ ଏସବୁ ଜିରା ଆଉ ଶୁଖିଲା ଲଙ୍କା, ଅଦା, ରସୁଣ ଏସବୁକୁ, ମାନେ ଜିରା, ଶୁଖିଲା ଲଙ୍କା, ମୁଁ ଶୁଖିଲା ଲଙ୍କା ରଖିନି ଏଇଠି, କିନ୍ତୁ ଜିରା, ଶୁଖିଲା ଲଙ୍କା, ଡାଲଚିନି ଆଉ ଅଳେଇଚ, ଅନାସୀ ସବୁ ଭାଜିକିରି ଗ୍ରାଇଣ୍ଡିଙ୍ଗ କରିଦେବେ। ଆଉ ଅଦା, ରସୁଣ, ପିଆଜ ସବୁ ମିଶିକିରି ଗୋଟେ ପେଷ୍ଟ ସବୁ କରିଦେବେ। ମୁଁ ଅଲରେଡ଼ି ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପେଷ୍ଟ ମୋ ହଜବେଣ୍ଡ କରିକି ଆଣିଦେଇଛନ୍ତି। ମୁଁ ଯେଉଁ ଯେଉଁ ଆପଣଙ୍କୁ କହିଥିଲି ଯେଉଁ ମଟନ୍ ପାଇଁ ମସଲା, ଏଇଟା ହେଉଛି ସେଇ ମସଲା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ସେପଟେ ମୁଁ ପ୍ରେସର୍ ବସେଇଥିଲି, ତେଲ ଗରମ ହେଇଗଲାଣି। ସେଥିରେ ମୁଁ ଏବେ ପିଆଜ ପକାଇନେଲି, ତେଲ ଗରମ ହେଇଥିଲା। ତେଜପତ୍ର ଟିକେ ପକାଇଲି। ଭଲସେ ଫ୍ରାଏ ହେବ ଏବେ ପିଆଜର। ପିଆଜର ଟିକେ କଲର୍ ଟିକେ ଚେଞ୍ଜ ହେବ, ଟିକେ ବ୍ରାଉନ୍ କଲର୍ ଆସିବ। ତାପରେ ଆମେ ସେଥିରେ ସବୁ ମସଲା ପକାଇବା। ପିଆଜ ଭାଜିଗଲା, ଏବେ ଆମେ ଏଥିରେ ସବୁ ମଟନ ମସଲା ପକାଇ ନେବା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଏଥିରେ ମରିଚ ଗୁଣ୍ଡ ପକାଉନି, କାହିଁକିନା ଏଥିରେ ଶୁଖିଲା ଲଙ୍କା ଗ୍ରାଇଣ୍ଡିଙ୍ଗ କରିଥିଲି ଭାଜିକିରି। ଏବେ ଏଥିରେ ମୁଁ ଟିକେ ଗରମ ମସଲା ଗୁଣ୍ଡ ଟିକେ ପକାଇବି। ଏହାକୁ ଭଲସେ କଷିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଘାଣ୍ଟୁଥିବା, ନହେଲେ ଲାଗିଯିବ ମସଲା। ଏବେ ମୁଁ ଏଥିରେ ମଟନ ମସଲା ପକାଇବି। ତାକୁ ଭଲସେ କଷିବା। ଦେଖନ୍ତୁ, ମସଲା ସବୁ କଷିଗଲା, ପୁରା ଲାଲ ହେଇଗଲା, ତେଲ ସବୁ ଛାଡ଼ିଗଲା ପୁରା। ତାମାନେ ମସଲା ପୁରା କଷି ହେଇଗଲା। ଏବେ ଆମେ ଏଥିରେ ମଟନ୍ ପକାଇ ନେବା। ଏହାକୁ ଟିକିଏ ସିମ୍ କରିଦେବା, ତାର ମଟନରେ ପାଣି ବାହାରିବ। ମୁଁ ଟମାଟୋ ଏବେ ପକାଇନି, ଲାଷ୍ଟରେ ପକାଇବି, ନହେଲେ ମଟନ୍ ଭଲସେ ସିଝିବନି। ଏବେ ଏଥିରେ ମୁଁ ଲୁଣ ପକାଇବି। ତାପରେ ଭଲସେ ମିଶାଇ ନେବା। ଏବେ ଏହାକୁ ମୁଁ ଘୋଡ଼େଇ ନେବି। ଟିକେ ମଟନ୍ ଟିକେ ପାଣି ବାହାରିବ।
ତାପରେ ଆମେ ଲାଷ୍ଟ ଟମାଟୋ ପକାଇବା। ଚାଲନ୍ତୁ ବାହାର କରିବା। ଦେଖନ୍ତୁ, ମଟର ପାଣି ସବୁ ବାହାରି ସାରିଛି। ଏବେ ଆମେ ଏଥିରେ ଟମାଟୋ ପକାଇବା। ଚିକେନ୍ ହେଉ କିମ୍ବା ମଟନ୍ ହେଉ, ଟମାଟୋ ସବୁବେଳେ ଲାଷ୍ଟରେ ପକାଇବେ, ଟିକେ ପାଣି ବାହାରିଲା ପରେ, ନହେଲେ ମାଂସଟା ଭଲସେ ସିଝିବନି, ରହିଯିବ, ଟିକେ କାଚ କାଚ ଟିକେ ଲାଗେ। ସେଥିପାଇଁ ମଟନ୍ ହେଉ କିମ୍ବା ଚିକେନ୍ ହେଉ, ଟିକେ ପକାଇ ସାରିଲା ପରେ, ତା'ର ପାଣି ବାହାରିଲା ପରେ ହିଁ ଆପଣମାନେ ଏଥିରେ ଟମାଟୋ ୟୁଜ୍ କରିବେ। ବୋଲେ ଚିକେନଟା ଜଲ୍ଦି ସିଝିପାରେ, ମଟନ୍ ହେଇଥିଲେ ମଟନ୍ ବି ଜଲ୍ଦି ସିଝିପାରେ। ଏବେ ଆମେ ଏହାକୁ ଘୋଡ଼େଇ ନେବା। ଏବେ ଗୋଟେ 15 ମିନିଟ୍ ଏମିତି ରଖିଦେବା ଲୋ ସିମ୍ରେ। ତାପରେ ଟମାଟୋ ଟିକେ ସିଝିବ। ସିଝି ସାରିଲା ପରେ ଆମେ ସେଥିରେ ପାଣି ପକାଇବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଟମାଟୋ ସବୁ ସିଝି ଆସିଲାଣି। ଏବେ ଆମେ ଏଥିରେ ପାଣି ପକାଇ ନେବା। ତାପରେ ଆମେ ପ୍ରେସର୍ ବନ୍ଦ କରିଦେବା। ଦେଖନ୍ତୁ, ପ୍ରେସର୍ଟି ବନ୍ଦ କରିଦେଲି। ଏବେ ଆମେ 7ଟା ହୁଇସିଲ୍ ମରାଇବା ମଟନ୍ ସିଝିବା ପାଇଁ। ଆଳୁଟା ଲାଷ୍ଟ ପାଇଁ, କାହିଁକିନା ଆଳୁଟା ତ ତେଲରେ ଭଜା ହେଇଛି, ଗୋଟେ ହାଫ୍ ହୁଇସିଲ୍ ଦେଲେ ଆଳୁଟା ହେଇଯିବ। ନହେଲେ ଆଗରୁ ଯଦି ମଟନ୍ ଆମେ ଆଳୁ ଏକାଥରେ ପକାଇଥାଉ, ତାହେଲେ ଆଳୁଟା ବେଶୀ ସିଝିଯିବ, ଭଲ ଲାଗିବନି। ଏବେ ଆମେ ଗୋଟେ ହାଫ୍ ହୁଇସିଲ୍ ଦେଇଦେବା। ଦେଖନ୍ତୁ, ହେଇଗଲା ମଟନ ଆଳୁ ଝୋଳ। ଏଇଟା ହେଉଛି ମଟନ ରାଇସ୍। ତରକାରୀ ରାଗ ବେଶୀ ହେଇଛି କି?